ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନରେନ୍ଦ୍ର ଦାମୋଦର ଦାସ ମୋଦି ଆମ ଦେଶର 14ତମ ପ୍ରଧାନମନ୍ତ୍ରୀ ଅଟନ୍ତି। ଆଜି ମୁଁ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଜୀବନର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ କହିବି। ଫ୍ୟାକ୍ଟସ୍ ନମ୍ବର 1, ପଛେ କୌଣସି ସରକାରୀ କାଗଜପତ୍ର ହେଉ ବା ଅନ୍ୟ କୌଣସି ଡକୁମେଣ୍ଟ, ମୋଦି ସର୍ବଦା ନିଜ ସିଗ୍ନେଚର ହିନ୍ଦୀ ଅର୍ଥାତ୍ ଆମ ରାଷ୍ଟ୍ରଭାଷାରେ ହିଁ କରନ୍ତି। ଫ୍ୟାକ୍ଟ ନମ୍ବର 2, ମୋଦି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଏକ କୋର୍ସ କରିଥିଲେ। ପ୍ରକୃତରେ ମୋଦି ୟୁଏସ୍ଏରୁ ପର୍ସନାଲିଟି ଡେଭଲପମେଣ୍ଟର କୋର୍ସ କରିଥିଲେ ଏବଂ ଆଜି ତାଙ୍କ ପର୍ସନାଲିଟିରୁ ସମଗ୍ର ବିଶ୍ୱ ପ୍ରେରଣା ନିଏ। ଫ୍ୟାକ୍ଟ ନମ୍ବର 3, ମୋଦି ପ୍ରକୃତରେ ବିବାହିତ ଏବଂ ତାଙ୍କ ୱାଇଫ୍ ଯଶୋଦାବେନ ନରେନ୍ଦ୍ର ଭାଇ ମୋଦି ଆଜି ମଧ୍ୟ ଗୁଜୁରାଟରେ ରୁହନ୍ତି। ତାଙ୍କ ବିବାହର ଖୁଲାସା 2014ରେ ଇଲେକ୍ସନ ସମୟରେ ହୋଇଥିଲା, ଯେବେ ମୋଦି ନିଜକୁ ବିବାହିତ ବୋଲି କ୍ଲେମ୍ କରିଥିଲେ। ଫ୍ୟାକ୍ଟ ନମ୍ବର 4, ମୋଦି ପିଲାଦିନରୁ ହିଁ ସନ୍ନ୍ୟାସୀ ହେବାକୁ ଚାହୁଁଥିଲେ। ଏହି କାରଣରୁ ମୋଦି ତାଙ୍କ ବିବାହର ମାତ୍ର 3 ମାସ ପରେ ହିମାଳୟ ପଳାଇ ଯାଇଥିଲେ ଏବଂ ମୋଦି ତାଙ୍କ ଜୀବନର ଅନେକ ବର୍ଷ ସାଧୁ ସନ୍ଥମାନଙ୍କ ସହିତ ବିତାଇଛନ୍ତି। ଫ୍ୟାକ୍ଟସ୍ ନମ୍ବର 5, ମୋଦି ଜଣେ ଲେଖକ ମଧ୍ୟ ଅଟନ୍ତି ଏବଂ ନିଜ ମାତୃଭାଷା ଅର୍ଥାତ୍ ଗୁଜୁରାଟୀରେ ସେ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଏହାଛଡ଼ା ମୋଦିଙ୍କୁ ଫଟୋଗ୍ରାଫିର ମଧ୍ୟ ବହୁତ ସୌକ ଅଛି। ଖାଲି ସେତିକି ନୁହେଁ, ମୋଦି ଉଠାଇଥିବା ଫଟୋର ଥରେ ଏକ୍ଜିବିସନ୍ ମଧ୍ୟ କରିଥିଲେ, ଯେଉଁଥିରେ ଜଣାପଡ଼ିଥିଲା ତାଙ୍କଠାରେ ଥିବା ଫଟୋଗ୍ରାଫିର ପ୍ରତିଭା। ଫ୍ୟାକ୍ଟ ନମ୍ବର 6, ଜାପାନର ପ୍ରାଇମ୍ ମିନିଷ୍ଟର ସିନଜୋ ଆବେ ଟ୍ୱିଟରରେ କେବଳ ତିନି ଜଣଙ୍କୁ ଫଲୋ କରନ୍ତି, ଯେଉଁମାନଙ୍କ ମଧ୍ୟରେ ତାଙ୍କ ୱାଇଫ୍, ଜଣେ ଜାପାନିଜ ଜର୍ଣ୍ଣାଲିଷ୍ଟ ଏବଂ ତୃତୀୟ ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଦର୍ଶାଏ ଯେ ମୋଦି ଅନେକ ଦେଶ ସହିତ କିଭଳି ଭଲ ସମ୍ପର୍କ ରଖିବାରେ ସଫଳ ହୋଇଛନ୍ତି। ଫ୍ୟାକ୍ଟ ନମ୍ବର 7, ମୋଦି ଅତ୍ୟନ୍ତ ଗରିବ ପରିବାରରୁ ଥିଲେ ଏବଂ ତାଙ୍କ ବାପା ଏକ ଚା ଦୋକାନ କରିଥିଲେ, ଯେଉଁଠାରେ ମୋଦି ପ୍ରାୟ 7 ବର୍ଷ ଯାଏଁ ତାଙ୍କ ବାପାଙ୍କୁ ସାହାଯ୍ୟ ପାଇଁ ରେଲୱେ ଷ୍ଟେସନରେ ଚା ବିକ୍ରି କରିଥିଲେ। ଫ୍ୟାକ୍ଟ ନମ୍ବର 8, 1990 ମସିହା ସମୟରୁ ହିଁ ମୋଦିଙ୍କୁ ଟେକ୍ନୋଲୋଜିର ବହୁତ ସୌକ ଅଛି ଏବଂ ସେ ସବୁବେଳେ ଟେକ୍ନୋଲୋଜିର ବହୁତ ନିକଟତର ଥାଆନ୍ତି ଏବଂ ସେ ଦେଶର ଜନତାଙ୍କ ସହିତ ମଧ୍ୟ ସର୍ବଦା ସୋସିଆଲ ନେଟୱାର୍କିଂ ସାଇଟ୍ସ ଯେପରିକି ଫେସବୁକ୍ ଏବଂ ଟ୍ୱିଟର ଦ୍ୱାରା ଯୋଡ଼ି ହୋଇଥାନ୍ତି। ରାଜନେତାଙ୍କ କ୍ୟାଟେଗୋରୀରେ ସେ ଟ୍ୱିଟରରେ ବାରାକ ଓବାମାଙ୍କ ପରେ ସର୍ବାଧିକ ଫଲୋଅର୍ସ ଥିବା ପ୍ରାଇମ୍ ମିନିଷ୍ଟର ଅଟନ୍ତି। ଫ୍ୟାକ୍ଟ ନମ୍ବର 9, ମୋଦି ଗୁଜୁରାଟରେ ପ୍ରାୟ 13 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ସମୟରେ ମୋଦି ଗୋଟିଏ ଦିନ ମଧ୍ୟ ଛୁଟି ନେଇନାହାନ୍ତି। ମୋଦିଙ୍କ ପାଇଁ ତାଙ୍କ କାମ ଏବଂ ତାଙ୍କ ଦେଶ ହିଁ ସବୁଠାରୁ ଉପରେ ଅଟେ। ଫ୍ୟାକ୍ଟ ନମ୍ବର 10, ମୋଦିଙ୍କ ସ୍କୁଲ ଦିନରେ ସେ ଡ୍ରାମାରେ ଭାଗ ନେବାକୁ ବହୁତ ପସନ୍ଦ କରୁଥିଲେ ଏବଂ ସେ ଅନେକ ନାଟକରେ ମଧ୍ୟ ଭାଗ ନେଇଥିଲେ। ଫ୍ୟାକ୍ଟ ନମ୍ବର 11, ମୋଦିଙ୍କ ଘର ପାଖରେ ଶର୍ମିଷ୍ଠା ହ୍ରଦ ଥିଲା, ଯେଉଁଠାରେ ଅନେକ କୁମ୍ଭୀର ରହୁଥିଲେ। ଥରେ ନିଜ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ସମୟରେ ଗୋଟେ କୁମ୍ଭୀର ତାର ଲାଞ୍ଜ ସାହାଯ୍ୟରେ ମୋଦିଙ୍କ ଉପରେ ଆକ୍ରମଣ କରିଥିଲା, ଯାହାପରେ ମୋଦି ପୁରା ଲହୁଲୁହାଣ ହୋଇଯାଇଥିଲେ, କିନ୍ତୁ ମୋଦିଙ୍କ ଜୀବନ ରକ୍ଷା ହୋଇଯାଇପାରିଲା। ଫ୍ୟାକ୍ଟ ନମ୍ବର 12, ମୋଦି ଆମ ଦେଶର ଏପରି ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି ଯିଏ ସ୍ୱତନ୍ତ୍ର ଭାରତ ଅର୍ଥାତ୍ ଦେଶ ସ୍ୱାଧୀନ ହେବା ପରେ ଜନ୍ମ ହୋଇଛନ୍ତି। ଆଶା କରୁଛି ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।